ଭାରତୀୟ ରିଜର୍ଭ ବ୍ୟାଙ୍କ ସହାୟତାରେ ଭାରତୀୟ ଷ୍ଟେଟବ୍ୟାଙ୍କ ତରଫରୁ କୁଜଙ୍ଗଠାରେ କଏନ୍ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ କୁଜଙ୍ଗ ଷ୍ଟେଟବ୍ୟାଙ୍କ ଶାଖା ଓ ଆରବିଆଇର କର୍ମଚାରୀମାନେ ଯୋଗଦେଇ ବଜାରରେ ଆଜିକାଲି ଖୁଚୁରା ଟଙ୍କାର ଅଭାବକୁ ପୂରଣ କରିବା ଏହି କଏନ୍ ମେଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି କୁଜଙ୍ଗ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ। କୁଜଙ୍ଗ ବଜାରଠାରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏହି କଏନ୍ ମେଳାରେ 5 ଟଙ୍କାଠାରୁ 50 ଓ 100 ଟଙ୍କା ଉପଲବ୍ଧ ହେଉଥିବା ବେଳେ ଏନେଇ ଗ୍ରାହକଙ୍କର ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। କେବଳ ଖୁଚୁରା ଟଙ୍କା ନୁହେଁ, ଏହି କଏନ୍ ମେଳାରେ ଚିରା ଫଟା କିମ୍ବା ଜଳିଯାଇଥିବା ନୋଟଗୁଡ଼ିକୁ ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ବଦଳି କରାଯାଉଥିବା ବେଳେ ସ୍ଥାନୀୟ ବ୍ୟବସାୟୀମାନେ ନିଜର ସମୟ ଅଭାବ କାରଣରୁ ପାଖରେ ଥିବା ଚିରା ଫଟା ନୋଟଗୁଡ଼ିକୁ ବଦଳାଇବାକୁ ଲମ୍ବା ଲାଇନରେ ଦେଖିବାକୁ ମିଳିଛି। ଏହି କଏନ୍ ମେଳା କେବଳ ଆଜି ନୁହେଁ, ଏହା କ୍ରମାଗତ ଭାବରେ ବ୍ୟାଙ୍କ ତରଫରୁ ଆୟୋଜନ କରାଯିବ ନେଇ ବ୍ୟାଙ୍କର ଅଧିକାରୀମାନେ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ପ୍ରଭାତ କୁମାର ନାୟକ, ବ୍ରାଞ୍ଚ ମ୍ୟାନେଜର, SBI କୁଜଙ୍ଗ ଶାଖା। ଆମର ଏଇଟା ଏକ୍ସଚେଞ୍ଜ ହେଉଛି ଆମ RBI guideline ଅଣ୍ଡରରେ। ଆମର ଯେତିକି ସବୁ ପୁରୁଣା ଚିରା ଫଟା ନୋଟ୍ ଅଛି ଯାହା ଲୋକମାନଙ୍କ ପାଖରେ, ସେମାନେ କେମିତି ସୁବିଧାରେ ବ୍ୟାଙ୍କରେ ଏକ୍ସଚେଞ୍ଜ କରିପାରିବେ। ଯେହେତୁ ଆମର ଏଟା ଆଗରୁ ବହୁତ ଲୋକ ଆମର ଆୱାର ନାହାନ୍ତି, ଚିରା ଫଟା ନୋଟ୍ ନେଇକି କୋଉଠି ଦେବୁ, କୋଉ ଜାଗାରେ ସେମାନେ ବ୍ରାଞ୍ଚକୁ ଯିବା ପାଇଁ ରାଜି ହେଉନାହାନ୍ତି କି ଜାଣିପାରୁନାହାନ୍ତି। ତ ସେଇଥିପାଇଁ ଆମର ଏଠି ପାରାଦୀପ ବ୍ରାଞ୍ଚ ସହିତ ସହଯୋଗରେ ଆମେ ଏଠି ନୋଟ୍ ଏକ୍ସଚେଞ୍ଜ ମେଳା ଆୟୋଜନ କରାହେଉଛି, ଯୋଉଠି ଆମେ ଲୋକମାନଙ୍କୁ ଜାଣିବା ପାଇଁ କହୁଛୁ କି ନୋଟ୍ ଏକ୍ସଚେଞ୍ଜ ଯେତେବେଳେ ବି ଏଠି ବି କରିପାରିବେ। ଆମ ବ୍ରାଞ୍ଚ ବି, ଯେକୌଣସି ବ୍ରାଞ୍ଚ, ଯେକୌଣସି ବ୍ୟାଙ୍କର ବ୍ରାଞ୍ଚ ଗଲେ ବି ସେଠି ଆପଣ ଚିରା ଫଟା ପୁରୁଣା ନୋଟ୍ ସବୁ ଏକ୍ସଚେଞ୍ଜ କରିପାରିବେ ଏବଂ ତାର ଲାଭ ନେଇପାରିବେ।
ମୋ ନାଁ ବିଶ୍ୱଜିତ ବିଶ୍ୱାଳ। ମୁଁ ଷ୍ଟେଟ୍ ବ୍ୟାଙ୍କ ପାରାଦୀପ ବ୍ରାଞ୍ଚର ଚିଫ୍ ମ୍ୟାନେଜର ଅଛି। ଆଉ ଆଜ୍ଞା, ଆମ ସହିତ ଅଛନ୍ତି ଆମର ରିଜର୍ଭ ବ୍ୟାଙ୍କର DGM sir Alok sir and reserve ବ୍ୟାଙ୍କର ଇସ୍ୟୁ ସେକ୍ସନ ଅଫିସର ଆମର ରଶ୍ମି ରଞ୍ଜନ ସାର୍। ଆମେ ଆକ୍ଚୁଆଲି ଭାରତୀୟ ରିଜର୍ଭ ବ୍ୟାଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ଆମେ ଏଠି ଷ୍ଟେଟ୍ ବ୍ୟାଙ୍କ ପାରାଦୀପ ବ୍ରାଞ୍ଚ ତରଫରୁ ଆମେ କରେନ୍ସି ଏକ୍ସଚେଞ୍ଜ ମେଳା କରୁଛୁ। ଏଠି କରେନ୍ସି ଏକ୍ସଚେଞ୍ଜ ଆମେ ମାନେ ଲୋକମାନଙ୍କୁ ଯୋଉ ମାର୍କେଟରେ ଯେମିତି ଖୁଚୁରାର ପ୍ରୋବ୍ଲେମ ହେଉଛି, ତେଣୁ ଯେମିତି ଲୋକମାନେ ଟ୍ରାଞ୍ଜାକ୍ସନ ଠିକ ଠାକ କରିପାରିବେ, ଖୁଚୁରାର ଅସୁବିଧା ହେବନି, ଲୋକମାନଙ୍କୁ ଆମେ କଏନ୍ ଏଠି ଦେଉଛୁ। ତା ସହିତ ସଏଲ ଆଉ ମ୍ୟୁଟିଲେଟେଡ୍ ନୋଟ୍, ଯେଉଁମାନେ ଲୋକମାନଙ୍କର ଯେଉଁଗୁଡ଼ା ଆମେ ସଏଲ କହିଲେ ଯେଉଁଗୁଡ଼ାକ ଆଉ ମାର୍କେଟରେ ଚାଲୁନି କିମ୍ବା ଯେଉଁଗୁଡ଼ା ଚିରା ଫଟା ଆଉ ଯେଉଁଗୁଡ଼ା ଆପଣଙ୍କ ମଇଳା ନୋଟ୍, ସେଇଟାକୁ ଆମେ ଏଠି ମଧ୍ୟ ଏକ୍ସଚେଞ୍ଜ କରୁଛୁ, ଯାହାଦ୍ୱାରା ଲୋକମାନଙ୍କର ସୁବିଧା ହେବ। ଆ ସହିତ ଆମର ସବୁ କେବଳ ଷ୍ଟେଟ୍ ବ୍ୟାଙ୍କର ସବୁ ବ୍ରାଞ୍ଚ ନୁହଁ, ଅଲଗା ବ୍ୟାଙ୍କର ଯେତେ ବ୍ୟାଙ୍କ ଅଛି ତାର ବ୍ରାଞ୍ଚେସ୍ ମାନେ ଲୋକମାନଙ୍କ ପାଇଁ ସୁବିଧା ଅଛି। ଏଇଟା ରିଜର୍ଭ ବ୍ୟାଙ୍କର ଇନଷ୍ଟ୍ରକ୍ସନ। ସବୁ ଜନସାଧାରଣ ସେମାନେ ଡିଫରେଣ୍ଟ ବ୍ରାଞ୍ଚକୁ ଯାଇକିରି ତାଙ୍କର ଆପଣଙ୍କର କଏନ୍ ଆଣିପାରିବେ। ତା ସହିତ ତାଙ୍କ ପାଖରେ ଯାହା ଚିରା ଫଟା ମଇଳା ନୋଟ୍ ଅଛି, ତାକୁ ବି ଯାଇ ଏକ୍ସଚେଞ୍ଜ କରିପାରିବେ। ମୁଁ ଆଶା କରେ ଆମର ସବୁ ବ୍ୟାଙ୍କର ଯେଉଁ ଅଛନ୍ତି ମ୍ୟାନେଜର ମାନେ, ବ୍ରାଞ୍ଚ ମ୍ୟାନେଜର ମାନେ, ସେମାନେ କୋଅପରେଟ୍ କରିବେ। ଆଉ ମୁଁ ତ ଲାଷ୍ଟ ଏଇ ଯେଉଁ ପ୍ରୋଗ୍ରାମଟା ଆମେ ଫ୍ୟୁଚରରେ ଫ୍ରିକ୍ୱେଣ୍ଟଲି କରିବୁ। ଇଭିନ୍ ଗୋଟେ ଲୋକେସନ ନୁହଁ, ସବୁ ଲୋକେସନରେ ଆମେ କରିବୁ, ସୋ that ଲୋକମାନଙ୍କୁ ସୁବିଧା ହେବ। ସେମାନେ ତାଙ୍କ ଘର ପାଖାପାଖି ଏରିଆରେ ଯାଇକି ଆରାମସେ ଆପଣଙ୍କର କରେନ୍ସି ଏକ୍ସଚେଞ୍ଜ କରିପାରିବେ, ଚିରା ଫଟା ମଇଳା ନୋଟ୍ ବି ଏକ୍ସଚେଞ୍ଜ କରିପାରିବେ, ତା ସହିତ କଏନ୍ ବି ଆଣିପାରିବେ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।